ଗଣେଶ ପୂଜାର ବାସି ଭୋଗ ଖାଇ 50ରୁ ଅଧିକ ଅସୁସ୍ଥ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମୁସାଡ଼ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ତେବେ ମୁସାଡ଼ ଗାଁରେ ଆଜି 55ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ପରେ ପରିବାର ଲୋକେ ସେମାନଙ୍କୁ ତୁରନ୍ତ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ଅସୁସ୍ଥଙ୍କ ମଧ୍ୟରୁ ଜଣେ ଗର୍ଭବତୀ ମହିଳାଙ୍କ ସମେତ 37ରୁ ଅଧିକ ଜଣଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ବୌଦ୍ଧ ମେଡିକାଲରେ ଥିବା ସମସ୍ତ ଡାକ୍ତରଙ୍କୁ ଜରୁରୀକାଳୀନ ଚିକିତ୍ସା ପାଇଁ ଡକାଯାଇଥିଲା। ସେପଟେ ବୌଦ୍ଧ ଉପଜିଲ୍ଲାପାଳ ମେଡିକାଲରେ ପହଞ୍ଚି ସମସ୍ତ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ମେଡିକାଲ ଟିମ୍କୁ ପୁରା ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଆମ୍ବୁଲାନ୍ସକୁ ଜରୁରୀକାଳୀନ ଭିତ୍ତିରେ ପ୍ରସ୍ତୁତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବାଣ୍ଟିକି ଖାଇଛନ୍ତି ଚୁଡ଼ା ଘଷା ଏବଂ ଭୋଗଟା। ସେଟା ଖାଇଲା ପରେ ତାର ଜଷ୍ଟ ଅଧଘଣ୍ଟା ପରେ ପରେ ସମସ୍ତଙ୍କୁ ବାନ୍ତି ଫାନ୍ତି ହେଇଛି। ବାନ୍ତି ହେବା ପରେ ଜଣେ ପରେ ଜଣେ ପରେ ବାନ୍ତି କଲା ପରେ ଏଟା ଜଣାପଡ଼ିଛି ଯେ କିଛି ଫୁଡ୍ ପଏଜନିଂ ହେଇଛି। କଣ୍ଡିସନ ଏବେ ନର୍ମାଲ ଅଛି। ସବୁ ଡକ୍ଟର ଯୁଦ୍ଧକାଳୀନ ଭିତରେ ଆଟେଣ୍ଡ କରୁଛନ୍ତି। ସବୁ ଡକ୍ଟର, CDMO ସମସ୍ତେ ଆୱାର ଅଛନ୍ତି ଏବଂ ଆମର ଟିମ୍ ଆଉ ତାଙ୍କର ସ୍ୱେଚ୍ଛାସେବୀମାନେ ସମସ୍ତେ ଆସୁଛନ୍ତି ଏବଂ।